ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ନିଖୋଜ ହୋଇଥିବା ଚାରିଜଣ ନାବାଳିକାଙ୍କୁ ପଶ୍ଚିମବଙ୍ଗରୁ ସଫଳତାର ସହ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଏସ୍ଡିପିଓ ସୁରେଶ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଉଦ୍ଧାର ହୋଇଥିବା ନାବାଳିକାଙ୍କ ମଧ୍ୟରୁ ତିନି ଜଣଙ୍କ ଘର ଜଳେଶ୍ୱର ଥାନା ଅଞ୍ଚଳରେ ହୋଇଥିବା ବେଳେ ଜଣଙ୍କ ଘର ରୂପସା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସର ପ୍ରାଥମିକ ସୂଚନା ଅନୁଯାୟୀ, ପରିବାର ଲୋକଙ୍କ ତାଗିଦ ଯୋଗୁଁ ରାଗିଯାଇ ଏହି ଝିଅମାନେ ଘର ଛାଡ଼ି ଚାଲି ଯାଇଥିଲେ। ତେବେ ଏହା ପଛରେ କୌଣସି ଚାଲାଣ ରାକେଟର ହାତ ରହିଛି ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ସବୁ ଦିଗରୁ ଖୋଳତାଡ଼ ଜାରି ରଖିଛି।
ମୟୂରଭଞ୍ଜରୁ ସେମାନେ ଫେରାର ହେଇଗଲେ ୱେଷ୍ଟବେଙ୍ଗଲ। ତ ୱେଷ୍ଟବେଙ୍ଗଲ ଯିବାର କାରଣ କ'ଣ, କେଉଁଠି ସେମାନେ ରହିଲେ, ଏଇଟା ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ପର୍ପସ୍ ଆଣିଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଇନଷ୍ଟାରେ ଗୋଟେ ଝିଅ ସାଙ୍ଗରେ, ଗୋଟେ ଲେଡି, ମେଜର ଲେଡି ସହିତ ଫ୍ରେଣ୍ଡସିପ୍ ହେଇଥିଲା। ଯାହାଙ୍କ ନାଁ ହେଉଛି ସୋମେଶ।
ପଶ୍ଚିମବଙ୍ଗ ମୋହନପୁର ଅଞ୍ଚଳରେ ଜାନକୀ ନାମକ ଜଣେ ମହିଳାଙ୍କ ଘରୁ ଏହି ଚାରି ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ଯାହାଙ୍କ ସ୍ୱାମୀ ଜଣେ ସେନା କର୍ମଚାରୀ ବୋଲି ଜଣାପଡ଼ିଛି। ଚାରିଜଣ ଯାକ ଝିଅ ଗୋଟିଏ ସ୍ଥାନରୁ ମିଳିଥିବାରୁ ସତ୍ୟାସତ୍ୟ ଜାଣିବା ପାଇଁ ସମ୍ପୃକ୍ତ ପରିବାରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଡିଭି।